ଖୋଲା ଅଛି ମଣ୍ଡି, କିନ୍ତୁ ଉଠୁନି ଧାନ। ପ୍ରଶାସନର ଅବହେଳା କୃଷକଙ୍କ ପାଇଁ ସାଜିଛି କାଳ। ଚାଷୀ ମିଲରଙ୍କ ଯତିପାତ ପଡୁନି, ଯାହାକୁ ନେଇ ଦେଖାଦେଲାଣି ଚାଷୀଙ୍କ ଅସନ୍ତୋଷ। ଅଦିନିଆ ବର୍ଷା ସାଙ୍ଗକୁ ମଣ୍ଡି ଖୋଲିବାରେ ଡେରି, ଆଉ ତା ଉପରେ ମିଲରଙ୍କ ମନମାନୀ। ଏସବୁ ପରିସ୍ଥିତି ଏବେ ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ପରି ହୋଇଛି। ଜାନୁଆରୀ ୭ ତାରିଖରୁ ମଣ୍ଡି ଖୋଲାଗଲାଣି ସତ, କିନ୍ତୁ ଆଜି ଯାଏଁ ଗଜପତି ଜିଲ୍ଲାରେ ଧାନ ସଂଗ୍ରହ ହୋଇପାରୁନାହିଁ। ସେପଟେ ପ୍ରଶାସନର ଅବହେଳା ସତେ ଯେମିତି ଚାଷୀଙ୍କ ପରିସ୍ଥିତିକୁ ଉପହାସ କରୁଛି। ଏସବୁକୁ ନେଇ ଚାଷୀଙ୍କ ସହିବାର ବନ୍ଧ ବି ଭାଙ୍ଗିଲାଣି। ତେଣୁ ପାରଳାଖେମୁଣ୍ଡି ନିୟନ୍ତ୍ରିତ ବଜାର କମିଟି ପଡ଼ିଆରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଜିଲ୍ଲାର ଅଧିକାଂଶ ମିଲର ଧାନ ନେବା ପାଇଁ ଏପର୍ଯ୍ୟନ୍ତ ପ୍ରଶାସନକୁ ସହମତି ଜଣାଇ ନାହାନ୍ତି। ସେପଟେ ଯେଉଁ କିଛି ମିଲର ସହମତି ଜଣାଇଛନ୍ତି, ସେମାନଙ୍କ ମିଲ୍ ମଣ୍ଡିଠାରୁ 30ରୁ 50 କିଲୋମିଟର ଦୂର। ଫଳରେ ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ତାଛଡ଼ା ଯେଉଁଠି ମଣ୍ଡି ଖୋଲାଯାଇଛି, ସେଠାରେ ସଂଗୃହୀତ ଧାନ ରଖିବା ପାଇଁ ବି କୌଣସି ବ୍ୟବସ୍ଥା ନାହିଁ। ଏନେଇ କୃଷକ ମଧ୍ୟ ନିଜେ ଅସନ୍ତୋଷ ଜାହିର କରିଛନ୍ତି। ଏଭଳି ବ୍ୟବସ୍ଥାକୁ ନାପସନ୍ଦ କରିବା ସହ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
21 ତାରିଖରେ ବରଗଡ଼ରେ ଷ୍ଟାର୍ଟ ହେଲା ଧାନ ମଣ୍ଡି ପ୍ରୋକ୍ୟୁରିଂ କରିବା ପାଇଁ। ଗଜପତି ଜିଲ୍ଲାର ମାତ୍ରକ 12 ତାରିଖରୁ ପ୍ରୋକ୍ୟୁରିଂ ଷ୍ଟାର୍ଟ ହେଲା, ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ଗୋଟେ ଧାନ ବି ନେଇନାହାନ୍ତି। କାଶୀନାରେ ଦୁଇଥର ନେଇଗଲେଣି, ଫାର୍ଷ୍ଟ ଫେଜ୍ ନେଇଗଲେଣି, ସେକେଣ୍ଡ ଫେଜ୍ ନେଇଗଲେଣି। ଆମର ଦାବି ହେଉଛି ଯେଉଁ କଲର୍ ଚେଞ୍ଜ ହେଇଯିବ ଧାନ ବି ନେବି ବୋଲି ଯେଉଁ ସରକାର କହିଛନ୍ତି, ସେ ଅନୁଯାୟୀ ନେବାର ଅଛି। ତାପରେ ଆମର ପ୍ରୋକ୍ୟୁରମେଣ୍ଟ ଯେଉଁଠି ଧାନ ମଣ୍ଡି ପାଇଁ ଆମକୁ ଯୋଗାଣ ବିଭାଗ କହିଛନ୍ତି, ସେ ଅନୁଯାୟୀ ଆମେ ଆଣିକି ଦେବୁ। କିନ୍ତୁ ଏଇଠୁ ଆହୁରି ମିଲ୍ ପାଖ ଯିବାର ଅଛି, ସେଇଠି ଓଲଟି ଓଜାଡ଼ିକିରି ଆଉଥରେ ଟେକିକିରି ମିଲ୍ରେ ପକାଇବା ପାଇଁ କହିଲେ ସେ କାମ ହେଇପାରିବନି। ସେ ରହିତ ମାନେ ଏବେ ପର୍ଯ୍ୟନ୍ତ ଯେଉଁ ଦୁଇଥର ବର୍ଷା ହେଲାଣି, ସେ ବର୍ଷାରେ ଅସୁବିଧା ହେଇକି ଏପଟକୁ ସେପଟକୁ ସେପଟକୁ ଏପଟ କରିକି ସେ ଧାନ ଯେମିତି ରଖୁଛୁ ସେ ଭଗବାନ ଜାଣେ।
ଚାଷୀ ମଣ୍ଡିରେ ହିଁ ଦେବା ପାଇଁ ଇଚ୍ଛା କରୁଛି, ମଣ୍ଡିକୁ ହିଁ ଧାନ ଆଣିଛି, ଚାଷୀ ମଣ୍ଡିରେ ଦେବା ପାଇଁ ଚାହୁଁଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଭାଗୀୟ କର୍ତ୍ତୃପକ୍ଷ ତାକୁ ତାଳତୁଲିତ ଅବଲମ୍ବନ କରୁଛନ୍ତି, ଚାଷୀକୁ ମଣ୍ଡି ୟାର୍ଡରୁ ମିଲର ପାଖକୁ ଯିବା ପାଇଁ ବାଧ୍ୟ କରାଉଛନ୍ତି, ଯୋଉଟା ଚାଷୀ ଏଇଠୁ ବହୁତ ଦୂରରେ ରହୁଛି ମିଲ୍ ୟାର୍ଡ, ତେଣୁକରି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି ଚାଷୀକୁ। ଏ କଥାକୁ ବିରୋଧ କରି ଚାଷୀ ଏବେ ମଣ୍ଡିରେ ହିଁ ଧାନ ଅନଲୋଡ କରିବା ପାଇଁ ଆସିଛନ୍ତି, କିନ୍ତୁ ମଣ୍ଡି ପାଖରେ ତାର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମଣ୍ଡିରେ ଛାତ ନାହିଁ କିମ୍ବା ରଖିବା ପାଇଁ ବ୍ୟବସ୍ଥା ନାହିଁ, ଗାଈଗୋରୁ ଅଛି, ଘୁଷୁରୀ ବୁଲୁଛି ଏଠି। ତେଣୁକରି ଏ ଜାଗାରେ କେମିତି ରଖିବ ବୋଲି ପଚାରିବାରୁ ବିଭାଗୀୟ କର୍ତ୍ତୃପକ୍ଷ ତାକୁ ଏଡ଼େଇ ଦେଉଛନ୍ତି। ଯଦି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି। ବର୍ତ୍ତମାନ ଏହାର ପ୍ରାରମ୍ଭ ହୋଇଛି। ଯେହେତୁ ଆଗାମୀ ଦିନରେ ଯଦି ଚାଷୀ ସୁବିଧା ବାଦେ ଚାଷୀର ଧାନ ନ ଦିଆଯାଏ, ନ ନିଆଯାଏ ମଣ୍ଡିରୁ, ତାହେଲେ ଚାଷୀ ବାଧ୍ୟରେ ରାସ୍ତାରୋକ ଆନ୍ଦୋଳନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବାକୁ ଯାଉଛି।
ମଣ୍ଡିରୁ କିଛି ଚାଷୀଙ୍କ ଧାନ ମିଲରଙ୍କ ପାଖକୁ ଯାଉଛି ସତ, କିନ୍ତୁ ଏଠି ଚାଷୀଙ୍କ ପରିଶ୍ରମ ଆଉ ଧାନକୁ ନେଇ ଚାଲିଛି ରାଜନୀତି। ବିଭିନ୍ନ ଆଳ ଦେଖାଇ କ୍ୱିଣ୍ଟାଲ ପିଛା 5 କିଲୋ ପର୍ଯ୍ୟନ୍ତ କାଟି ଦିଆଯାଉଛି, ଯାହାକୁ ନେଇ ହରଣ ଘଡ଼ାରେ ପଡ଼ିଛି ଅନ୍ନଦାତା।
ଆଜି ବି ଆମେ ଶୁଣିବାକୁ ପାଉଛୁ ଗୋସାଣୀରେ 40-35%ର ମିଲ୍ ବାଲା ମାନେ ଯେଉଁମାନେ ତାଙ୍କ ଟାର୍ଗେଟ୍ ଇଏ କରିଛନ୍ତି, ଆଜି ଯାଏଁ ଗୋସାଣୀରେ ଟାର୍ଗେଟ୍ ହିଁ ଦେଇନାହାନ୍ତି। ଯେହେତୁ ଗୋସାଣୀ ବାଲାମାନଙ୍କୁ ପଠାଉଛନ୍ତି କାଶୀନଗର ଯାଇକି, ଚାଷୀମାନଙ୍କୁ କହୁଛନ୍ତି କାଶୀନଗର ଯାଇକି ମିଲ୍ରେ ଦେବା ପାଇଁ। ସେଠି ଗଲାବେଳେ ବି ଆଙ୍କେ ଯେଉଁ 80 କେଜି ବ୍ୟାଗ୍ରେ ଧରି ଯାଉଛନ୍ତି, ସେମାନେ 40 କେଜିର ବ୍ୟାଗ୍ ମାଗୁଛନ୍ତି, ସେଥିରେ 2 କେଜି କାଟିବ ବୋଲି ମିଲର ତାଙ୍କୁ ଡରଉଛି। 80 କେଜି ଉପରେ 4 କେଜି କାଟିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏଭଳିଆ ସବୁ ସେମାନେ ହତାଶ ହେଇକି ଅଛନ୍ତି। ବର୍ତ୍ତମାନ ଏ ପର୍ବ ଟାଇମ୍ରେ ତାଙ୍କୁ ଆସିଲା ପରେ ବି ଧାନ ରଖିଲା ପରେ 3 ଦିନ ରହିବା ପାଇଁ କହୁଛନ୍ତି, କୁଆଡ଼େ ଅଫିସର ଆସିବେ ସେଟାକୁ ଦେଖିବେ। ଆଜି ଆମେ ସମାଧାନ ତାର କରାହେଇଛି, ଯେଉଁ ପଏଣ୍ଟରେ ଯେଉଁ ଗାଁରେ ସେ ଯେଉଁ ଅଛନ୍ତି ଆମ ସେକ୍ରେଟାରୀ ମାନେ, ସେମାନେ ଚଏସ୍ କରିଦେବେ, FAQ ମାନର ଥିଲେ ଆଣିବେ ଏଠିକି, ଏଠୁ ଯାଇକି ଯେଉଁଠି ଯିବେ। କିନ୍ତୁ ଏଠିକି ଆସିଲା ପରେ ତାଙ୍କୁ ଇଆଡ଼ୁ ଯୋଉ ସିଆଡ଼ୁ ଯୋଉ ବୋଲି ଅବ୍ୟବସ୍ଥା ଚାଲିଛି, ସେଇଟାକୁ ବନ୍ଦ କରିବା ପାଇଁ କୁହାଯାଇଛି।
ବର୍ତ୍ତମାନ ତ ଆମର ଯାହା ଆପଣ କହୁଛନ୍ତି, ଚାଷୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ପ୍ରକୃତରେ ଆମେ ବ୍ୟବସ୍ଥା କରିଥିଲୁ, କିନ୍ତୁ ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରିନି। ଯେହେତୁ ଆମର ଯେଉଁ ମିଲର ପାର୍ଟିସିପେସନ୍ କମ୍ ଅଛି, ତେଣୁ ଆମର ଯେଉଁ ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ ହେଇପାରିନି। ତେଣୁ ଯଦିଓ ଅଛି, କିନ୍ତୁ ପ୍ରପରଲି ଫଙ୍କସନ୍ ହେଇପାରିନି। ତାକୁ ଆମେ କାଲିଠାରୁ ଫଙ୍କସନ୍ କରାଇବୁ। ଏଠି ପ୍ରତ୍ୟେକ ମଣ୍ଡିରେ ଯେଉଁଠି ଯାହା ଆବଶ୍ୟକତା ଅଛି, ବେସିକ୍ ନିଡ଼୍ରେ ଆପଣଙ୍କର ସାମଗ୍ରୀ ଦରକାର କି ରଖି ବସିବା ପାଇଁ ଜାଗା ଦରକାର, ଏସବୁ ଆମେ ବ୍ୟବସ୍ଥା କରିବୁ। ତା ସହିତ ମିଲର ମାନେ ମଧ୍ୟ ଆଜି ଆହୁରି 8 ଜଣ ମିଲର ଆସିଛନ୍ତି। ସେଥିରୁ ଆମ ବେସିକାଲି ଆମର ଗୋସାଣୀ ବ୍ଲକ ପାଇଁ ଟିକେ ସମସ୍ୟା ରହିଛି। ତ ଆଜି ଆମେ ଆଉ ଜଣେ ଗୋସାଣୀ ବ୍ଲକର ଜଣେ ମିଲର ପ୍ଲସ୍ କାଶୀନଗର ବ୍ଲକର, ଗୁମା ବ୍ଲକର ଆଉ 7 ଜଣ ମିଲର ମାନେ ବିଜି ଦେଇଛନ୍ତି, ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି।
ତେଣୁ ଯେହେତୁ ବର୍ତ୍ତମାନ ଆଉ 8 ଜଣ ଆସିଯିବେ ମିଲର, ତେଣୁ ଏ ସମସ୍ୟା ସେମିତି କହିପାରିବା ନାହିଁ, କାହିଁକିନା ଆମର ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ରହିଛି।
ତେବେ ସବୁକୁ ନେଇ ଆଜି ପାରଳାଖେମୁଣ୍ଡି ନିୟନ୍ତ୍ରିତ ବଜାର କମିଟି ପଡ଼ିଆ ମଣ୍ଡିରେ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ପରେ ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବେରଙ୍ଗୀ ଧାନ ସଂଗ୍ରହ ଉପରେ ସରକାର କୌଣସି ଯଥାଶୀଘ୍ର ନିଷ୍ପତ୍ତି ନେବା ଆବଶ୍ୟକ ବୋଲି କହିଛନ୍ତି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।